ଭାରତକୁ ମାଡ଼ି ଆସୁଥିଲେ ଶହ ଶହ ବାଂଲାଦେଶୀ। ବାଂଲାଦେଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ବାଂଲାଦେଶ ଏବଂ ଭାରତ ସୀମାରେ ଆରମ୍ଭ ହେଲା ଖଣ୍ଡ ଯୁଦ୍ଧ। ଭାରତୀୟ ଯବାନ ମାଡ଼ କଲେ ଲୁହ ବୁହା ଗ୍ୟାସ୍। ଭାରତ ଏବଂ ବାଂଲାଦେଶ ସୀମାରେ ଆରମ୍ଭ ହେଲା ଖଣ୍ଡ ଯୁଦ୍ଧ। ଦୁଇ ଦେଶର ଜନତାଙ୍କ ମଧ୍ୟରେ ପିଟାପିଟି। ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ ଢେଲା ପଥର ମାଡ଼। ଗୋଡ଼ାଇ ଗୋଡ଼ାଇ ପିଟିଲେ ଭାରତର ଗାଁ ଲୋକେ। ସୀମା ମଧ୍ୟକୁ ପଶିବାକୁ ଦେଲେ ନାହିଁ। ଯେଉଁ ବାଂଲାଦେଶୀ ପଶୁଥିଲା, ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଜଣକୁ ମଧ୍ୟ ଭାରତକୁ ପ୍ରବେଶ କରିବାକୁ ଦେଲେ ନାହିଁ, ଯାହାପରେ ଆରମ୍ଭ ହୋଇଥିଲା ଖଣ୍ଡ ଯୁଦ୍ଧ। ହଁ ଆଜ୍ଞା, ପୁଣି ଥରେ ଭାରତ ବାଂଲାଦେଶ ସୀମାରେ ଦେଖିବାକୁ ମିଳିଛି ଉତ୍ତେଜନା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ଯବାନ ମାଡ଼ କଲେ ଲୁହ ବୁହା ଗ୍ୟାସ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହଜାର ହଜାର ଭାରତୀୟ ଏବଂ ବାଂଲାଦେଶୀ ଏକାଠି ହୋଇଛନ୍ତି। ଚାଲିଛି ଖଣ୍ଡ ଯୁଦ୍ଧ। ଦୁଇ ପାଖରୁ ହେଉଛି ଆକ୍ରମଣ। କିଏ ଢେଲା ପଥର ମାରିଲାଣି ତ ପୁଣି କିଏ ମାରଣାସ୍ତ୍ରରେ ଆକ୍ରମଣ କଲାଣି। ସ୍ଥିତି ପୁରା ଅଣାୟତ୍ତ ରହିଥିଲା, ଯାହାପରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବିଏସ୍ଏଫ୍ ଯବାନମାନେ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲେ। ସୂଚନା ମୁତାବିକ, ଏ ହେଉଛି ଭାରତ ଏବଂ ବାଂଲାଦେଶର ସୀମା। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ଏ ହେଉଛି ସୁଖଦେବପୁର। ଏହି ସ୍ଥାନରେ 1.5 କିଲୋମିଟର ପର୍ଯ୍ୟନ୍ତ କୌଣସି ବାଡ଼ ନାହିଁ, ଯେଉଁ ରାସ୍ତା ଦେଇ ଲୁଚି ଛପି ଭାରତକୁ ପ୍ରବେଶ କରୁଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ, ଯାହାକୁ ଦେଖି ଅଟକାଇଥିଲେ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ସୁଖଦେବପୁର ବାସିନ୍ଦା। ଏହାପରେ ବାଂଲାଦେଶ ସୀମାରୁ ପଥର ଫିଙ୍ଗା ଆରମ୍ଭ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯବାନମାନେ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲେ। ଯଦି ଦେଖିବା, ସୁଖଦେବପୁର ଅଞ୍ଚଳରେ 1.5 କିଲୋମିଟର ପର୍ଯ୍ୟନ୍ତ କୌଣସି ସୀମା ନାହିଁ, ଯାହାକୁ ନେଇ ବିଏସ୍ଏଫ୍ ଯେତେବେଳେ ବାଡ଼ ଲଗାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଏମିତି ଉତ୍ତେଜନା। ଖାଲି ସେତିକି ନୁହେଁ, ବାଂଲାଦେଶ ପଟୁ ସୁଡ଼ଙ୍ଗ ଖୋଳାଯାଉଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି। ଯେବେଠାରୁ ସୀମା ସୁରକ୍ଷା କଡ଼ାକଡ଼ି କରାଯାଇଛି, ସେବେଠାରୁ ଅନେକ ଥର ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି ବାଂଲାଦେଶୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।